ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ପରିସରରେ ଭାରପ୍ରାପ୍ତ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କ ନେତୃତ୍ୱରେ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଜିଲ୍ଲା ସାମାଜିକ ସମ୍ପ୍ରସାରଣ ଅଧିକାରୀ ବୀରେନ୍ଦ୍ର କୁମାର କହଁର, ବ୍ଲକ ଭାରପ୍ରାପ୍ତ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକ, କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସମିତି ସମ୍ପାଦକ ହରିଶ୍ଚନ୍ଦ୍ର ନାୟକ, ଉପଦେଷ୍ଟା ଜିଲ୍ଲା ଭିନ୍ନକ୍ଷମ ସମିତି କର୍ମକର୍ତ୍ତା ବିଷ୍ଣୁ ମହାରଣା ବରିଷ୍ଠ ଯୋଗଦେଇ ସନ୍ଥ କବି ଭୀମଭୋଇଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଜୀକରଣ ହୋଇଥିବା ଶାରୀରିକ ଭିନ୍ନକ୍ଷମ 162, ମାନସିକ 30, ଚକ୍ଷୁରୋଗ 2, ମୂକ ଓ ବଧିର 36 ଓ ଅନ୍ୟାନ୍ୟ 2, ସମୁଦାୟ ପଞ୍ଜୀକରଣ 232 ଜଣ କରିଥିବା ବେଳେ ବସ୍ ପାସ୍ 69 ଓ ଟ୍ରେନ୍ ପାସ୍ 36 କରିଥିବା ବେଳେ ଉପକରଣ 10 ଗୋଟି ସହାୟତା କରିଥିଲେ। ଏହି ଶିବିରରେ ଏମ୍ ରାମପୁର ବ୍ଲକର 19 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସହଯୋଗ କରିଥିଲେ। ଏମ୍ ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।